ଅପହରଣ ପରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଡ଼ି ଦେଇଛନ୍ତି ଅପହରଣକାରୀ। ଝାରସୁଗୁଡ଼ାରୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର। ଆଉ ବରଗଡ଼ ଜିଲ୍ଲା ଭେଡେନ ଥାନା ପାଖ ଜଙ୍ଗଲରୁ ଅପହୃତ ଦଶମ ଶ୍ରେଣୀ ଛାତ୍ରଙ୍କର ଅଧା ପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ସ୍ମିତ ପାରମାର। କହିଛନ୍ତି, ଗୋଡ଼ଭଗା ପଟରୁ ଏକ ନୀଳ ରଙ୍ଗର କାରରେ ଦୁଇ ତିନି ଜଣ ବ୍ୟକ୍ତି ଘଟଣାସ୍ଥଳକୁ ଆସି ସମର୍ଥଙ୍କ ମୃତଦେହକୁ ପୋଡ଼ି ଚାଲି ଯାଇଥିଲେ। ପୋଲିସ ସେଠାରୁ ଏକ କଟୁରୀ, ପେଟ୍ରୋଲ ଅଣାଯାଇଥିବା ଏକ ପ୍ଲାଷ୍ଟିକ ଜାର୍ ଜବତ କରିଛି। କିନ୍ତୁ ଅପହରଣ ପଛର ସଠିକ କାରଣ କ'ଣ ତାହା ଜଣାପଡ଼ିନାହିଁ। ହେଲେ ଅପହରଣକାରୀ ସମର୍ଥଙ୍କୁ ପୂର୍ବରୁ ଚିହ୍ନିଥିଲେ ବୋଲି ଅନୁମାନ କରୁଛି ପୋଲିସ। ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରାଯାଉଛି। ସୂଚନା ଅନୁସାରେ ଝାରସୁଗୁଡ଼ା ସହରରେ ସର୍ବାହାଲର ଏକ ଆପାର୍ଟମେଣ୍ଟରେ ରହୁଥିବା ସୁନୀତ ଅଗ୍ରୱାଲଙ୍କର 14 ବର୍ଷୀୟ ପୁଅ ସମର୍ଥ 27 ତାରିଖ ଅପରାହ୍ନ 4ଟାରେ ଇଲେକ୍ଟ୍ରିକ୍ ସ୍କୁଟି ଧରି ଘରୁ ବାହାରିଥିଲେ। ସେବେଠାରୁ ଆଉ ସେ ଘରକୁ ଫେରି ନଥିଲେ। କିଛି ସମୟ ପରେ କେହି ସୁନୀତକୁ ଫୋନ୍ ଯୋଗେ 50 ଲକ୍ଷ ଟଙ୍କା ମାଗିଥିଲେ। ଦୁର୍ବୃତ୍ତମାନେ ଟଙ୍କା ମାଗିବା ପରେ ପୁଅ ଅପହରଣ ହୋଇଥିବା ଜାଣିଥିଲେ ତାଙ୍କ ପରିବାର। ଆଉ ତାପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଜି ସମର୍ଥଙ୍କ ମୃତଦେହ ବରଗଡ଼ରୁ ଉଦ୍ଧାର ହୋଇଛି। ଏହି ଘଟଣା ଝାରସୁଗୁଡ଼ାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଅପହରଣ ଏବଂ ହତ୍ୟା ପଛର କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ତେବେ ନାବାଳକକୁ 50 ଲକ୍ଷ ପାଇଁ ହତ୍ୟା। ସର୍ବାହାଲ ଅଞ୍ଚଳରୁ ଅପହୃତ ନାବାଳକର ମୃତଦେହ ଠାବ ହୋଇଛି। ବରଗଡ଼ ଜିଲ୍ଲାରୁ ମୃତଦେହ ଠାବ ହୋଇଥିବା ସୂଚନା ମିଳିଛି। ତେବେ ନାବାଳକ ବଦଳରେ 50 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ ଏବଂ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସରବାହାଲ ଅଞ୍ଚଳରୁ ଅପହୃତ ନାବାଳକଙ୍କର ମୃତଦେହ ଠାବ ହୋଇଛି।